ଆଜି ପୀଠରେ ଦଶହରା, ମଣ୍ଡପରେ ମହାମାୟାଙ୍କ ମହାନବମୀ। ଆଜି ମହାନବମୀ ରହିଛି, ପରିବେଶ କ'ଣ ପରିଲକ୍ଷିତ କରୁଛନ୍ତି, ଆଜିର ପୂଜାବିଧି ସବୁ କ'ଣ ରହିଛି?
ନିଶ୍ଚୟରେ ପ୍ରିୟଙ୍କା, ଯେମିତି ଆଜି ହେଉଛି ମହାନବମୀ ପୂଜା, ଯେହେତୁ କୁହାଯାଉଛି ଆସନ୍ତା ହେଉଛି ଦଶହରା ଏବଂ ମା ଧରାପୃଷ୍ଠ ବିଜୟ ନେବେ। ଆମେ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବା। ବର୍ତ୍ତମାନ ହେଉଛୁ ବରମୁଣ୍ଡା ପୂଜା ମଣ୍ଡପରେ ଅଛୁ, ସିଧାସଳଖ ମାଙ୍କ ଦୃଶ୍ୟ ଆପଣ ଦେଖିପାରୁଥିବେ ଏବଂ ଯେଉଁମାନେ ମଧ୍ୟ ନ୍ୟୁଜ୍ ସେଭେନରେ ଦର୍ଶକ ଅଛନ୍ତି ସେମାନେ ମଧ୍ୟ ସିଧାସଳଖ ଦୃଶ୍ୟ ଦେଖିବାର ସୁଯୋଗ ପାଇବେ। କାରଣ ଯେହେତୁ ଆମେ ଜାଣିଛେ ଯେ ବର୍ତ୍ତମାନ ବିନା ଭକ୍ତରେ ପୂଜା ମଣ୍ଡପ ପୂଜା ଚାଲିଛି ଏବଂ ସକାଳୁ କ'ଣ ସବୁ ନୀତିକାନ୍ତି ହେଇଛି ସିଧାସଳଖ ଟିକେ ଆଲୋଚନା କରିବା। ଆମ ସାଙ୍ଗରେ ପୂଜକ ଅଛନ୍ତି। ଆଜି ମହାନବମୀ, ସକାଳୁ ମାଙ୍କର କ'ଣ ପୂଜା ବିଧି ଆରମ୍ଭ ହେଲା?
ମହାନବମୀ ମାଙ୍କର ଆଜି ଯେଉଁମାନେ ନବରାତ୍ର କରନ୍ତି ତାଙ୍କର ଉଦଯାପନ ଦିବସ। କିନ୍ତୁ ପୀଠ ହିସାବରେ ଆଜି ପୂର୍ଣ୍ଣା ମାଙ୍କର ସମ୍ପୂର୍ଣ୍ଣ ଚଣ୍ଡୀପାଠ ପୂଜା ବିଧି ସରିବା ପରେ ମଧ୍ୟ ଆସନ୍ତାକାଲି ବିଜୟା ଦଶମୀର ପୂଜା ରହିଥାଏ। ସେଇ ବିଧିରେ ଆଜି ସକାଳୁ ସୂର୍ଯ୍ୟ ପୂଜା, ଗୋପୂଜା କ୍ରମ ଦେଇ ମାଙ୍କର ଷୋଡ଼ଶୋପଚାର ନବମୀର ପୂଜା କାର୍ଯ୍ୟ ସମାପନ ହୋଇଛନ୍ତି। ଆଉ କୁମାରୀ ପୂଜନ ହେଉଛି ଆଜି ବିଶେଷ ପୂଜନ।
ନା, କାଲି ଆମେ ଯେମିତି ଆପଣ ଆଲୋଚନା କରୁଥିଲେ, କାଲି ଯେମିତି କହୁଥିଲେ ଯେ ଅଷ୍ଟମୀଟା ହେଉଛି ସବୁଠୁ ସର୍ବଶ୍ରେଷ୍ଠ ଯେତିକି ତିଥି ବିଥି ସବୁ, ନବମୀରେ ଆଉ ବିଶେଷତ୍ୱ କ'ଣ ରହିଛି?
ନବମୀରେ ମା ଅଷ୍ଟମୀରେ ଉଗ୍ର ରୂପା ହେଇ ଯେତେବେଳେ ଆପଣ ଦେଖିବେ ମହାକାଳୀ ରୂପରେ ରକ୍ତବୀଜକୁ ସଂହାର କରିଛନ୍ତି, ସମସ୍ତ ଦେବତାମାନେ ଭୀତତ୍ରସ୍ତ ହୋଇଛନ୍ତି, ମାନବ ଜାତି ସମସ୍ତେ ଭୀତତ୍ରସ୍ତ ହେଲା ପରେ ସେତେବେଳେ ଭଗବାନ ଶଙ୍କରଙ୍କୁ ଯାଇ ସମସ୍ତେ ପ୍ରାର୍ଥନା କରିଛନ୍ତି। ଶଙ୍କର ଭଗବାନ ସାମ୍ନାରେ ଶୋଇବା ପରେ ମାଙ୍କର ଶାନ୍ତ ରୂପ ଜିଭ କାମୁଡ଼ି ଦେଲା ପରେ ଶାନ୍ତ ହୋଇଛନ୍ତି। ସେମିତି ଗତକାଲି ମା ମହିଷାସୁରକୁ ମର୍ଦ୍ଦନ କରିବା ପରେ ଉଗ୍ର ରୂପା ହେଇଥିଲେ, ଆଜି କୁମାରୀ ମାନଙ୍କୁ ଦେଖିଲା ପରେ ମା ଶାନ୍ତ ହେଇଯାନ୍ତି।
ଆଜି ହେଉଛି ବିଶେଷ ପ୍ରିୟଙ୍କା, ଯେମିତି ଆପଣ ସିଧାସଳଖ ଶୁଣୁଥିଲେ, ଯାହା ପୂଜକ ଆମ ସାଙ୍ଗେ ରହିଥିଲେ, ତାଙ୍କର ଯାହା ପ୍ରତିକ୍ରିୟା ଆପଣ ସିଧାସଳଖ ଶୁଣୁଥିଲେ, କିନ୍ତୁ ଆମେ ଆଉ ଥରେ ସେ ଦୃଶ୍ୟ ଟିକେ ଦେଖିବା ପାଇଁ ଚାହିଁବା, ମାଙ୍କ ଦୃଶ୍ୟ ଦେଖିବା ପାଇଁ ଚାହିଁବା।
ବିଶେଷ ପୂଜା।
ଆମେ ବାରମ୍ବାର ଏଥିପାଇଁ ଦୃଶ୍ୟ ଦେଖାଉଛେ ଯେହେତୁ ଆମେ ଜାଣିଛେ ଯେ କୌଣସି ବିନା ଭକ୍ତର ଯେହେତୁ ପୂଜା ମଣ୍ଡପରେ ପାଉଛନ୍ତି ମା, ପରମିଶନ
ଭକ୍ତ ନାହାନ୍ତି, କିନ୍ତୁ ପୂଜା ବିଧି ଯେଉଁ ସବୁ ରହିଛି ତାହା ସ୍ୱତନ୍ତ୍ର ନୀତିକାନ୍ତି ସବୁ ପାଳନ କରାଯାଉଛି।